ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ମୁଁ ବନେଇବାକୁ ଚାଲିଗଲି ପାସ୍ତା। ପାସ୍ତା ପାଇଁ ଦେଖନ୍ତୁ, ଏଇଠି ସବୁ ପରିବା ନେଇଯାଇଛି, ପିଆଜ ଆଉ ଟମାଟୋ, ବନ୍ଧାକୋବି। ତାପରେ ସବୁ ମିକ୍ସ କରିକି ଏଇଠି କଢ଼େଇରେ ଦେଖନ୍ତୁ, ପିଆଜକୁ ଆଗେ ଲାଲ ଲାଲ କରି ଭାଜି ଦେଇକି, ଟମାଟୋ ଭାଜି ଦେଇକି ତା ଦେହରେ ପକାଇ ନେଉଛି ଏଇଠି ବନ୍ଧାକୋବି। ବନ୍ଧାକୋବି ଭାଜି ଆସିଲା ପରେ ପକାଇ ଦେଉଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଏଇଠି ବନ୍ଧାକୋବି ଭଲସେ ଭାଜି ନେଉଛି। ଭାଜି ସାରିଲା ପରେ ତାପରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ନେଇଯାଉଛି। ତାପରେ କ'ଣ କରୁଛି ନା, ଟିକେ ଖଡ଼ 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 କରି ଦେଇକି ତାପରେ କ'ଣ ସିଝେଇକି ପାସ୍ତା ରଖିଥିଲି, ତାକୁ ତା ଦେହରେ ଢାଳି ନେଉଛି। ହଁ, ପାସ୍ତା ମସଲା ଆପଣମାନଙ୍କୁ କହିନି, ପାସ୍ତା ମସଲା ବି ପକାଇ ଦେଇଛି। ତାପରେ କ'ଣ କଲି ନା, ସକାଳୁ ସକାଳୁ ସୁଆଦିଆ ପାସ୍ତା ରେଡ଼ି ହେଇଗଲା ଆଉ ପିଲାମାନଙ୍କୁ ନେଇକି ଖାଇବାକୁ ଦେଇଦେଲି। ପିଲାମାନେ ଖାଇକି ବି ବହୁତ ବଢ଼ିଆ ହେଇଛି ବୋଲି ଟେଷ୍ଟ କରିକି କହିଲେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ପାସ୍ତା ରେସିପିଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଜମାରେ ବି ଭୁଲନ୍ତୁନି। ଆଉ ଆପଣମାନେ ଭିଡ଼ିଓ ଦେଖୁ।